ଫ୍ରେଣ୍ଡସ୍, ସେଦିନ ଥିଲା 1992 ମସିହା ମେ ମାସ 12 ତାରିଖ ରାତି 11ଟା। କଟକ ବଡ଼ ମେଡିକାଲରେ ଭିଡ଼ ବଢ଼ି ଚାଲିଥିଲା। ବହୁ ଲୋକ ଦେଶୀ ମଦ ପିଇ ଅସୁସ୍ଥ ହୋଇ ଡାକ୍ତରଖାନା ଆସିଥିଲେ ଓ ସକାଳ ସୁଦ୍ଧା ଖବର ଥିଲା, କଟକରେ ବିଷାକ୍ତ ମଦ ପିଇ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ଓ 600ରୁ ଅଧିକ ଲୋକ ଭୀଷଣ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରେ ପରେ କିଏ ଦୃଷ୍ଟିଶକ୍ତି ହରାଇଥିଲା ତ କିଏ ପଙ୍ଗୁ ଅବସ୍ଥାରେ ପରିବାର ପାଇଁ ବୋଝ ପାଲଟିଥିଲେ। ତେବେ ଏହି ଘଟଣା ନୂଆ ନଥିଲା କିମ୍ବା ଶେଷ ବି ନୁହେଁ, ହେଲେ ମୃତ୍ୟୁ ସଂଖ୍ୟା ବହୁ ଅଧିକ ଥିଲା। ତେବେ କ'ଣ ହୋଇଥିଲା କଟକରେ? କଟକରେ କିଛି ମଦ ବେପାରୀ ଆଇନ ବିରୁଦ୍ଧ ପ୍ରକ୍ରିୟାରେ ଦେଶୀ ମଦ ତିଆରି କରି ବିକ୍ରି କରି ଏପରି କାଣ୍ଡ କରାଇଥିଲେ ଓ ଏଥିରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ଓ 600ରୁ ଅଧିକ ଲୋକ ଭୀଷଣ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ରିକ୍ସା ତଥା ଟ୍ରଲି ଚାଳକ ଓ ଦିନ ମଜୁରିଆମାନେ ଥିଲେ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁରେନ୍ଦ୍ରନାଥ ଦାସ ଓରଫ ବେଲୁ, ଯିଏ 2000 ମସିହାରେ ଗିରଫ ହୋଇଥିଲା ଏବଂ ସେଥିପାଇଁ ତାକୁ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ଏହା ପରେ ପରେ ଅନେକ ମଦ ମୃତ୍ୟୁର ମାମଲା ସାମ୍ନାକୁ ଆସିଛି। ଦେଶର ବିଭିନ୍ନ ରାଜ୍ୟରେ ମଦ ମୃତ୍ୟୁର ଅନେକ ମାମଲା ସାମ୍ନାକୁ ଆସିଛି। ହେଲେ ସବୁଠୁ ଭୟାନକ ତଥା ବୃହତ୍ ମଦ ମୃତ୍ୟୁ ଘଟଣା ଇତିହାସରେ ଲେଖି ହୋଇ ରହିଛି କଟକର ସେହି 1992ର ମଦ ମୃତ୍ୟୁ ମାମଲା। ତେବେ ଆସନ୍ତୁ ଜାଣିବା କାହିଁକି ଦେଶୀ ମଦ ବିଷାକ୍ତ ହୋଇଥାଏ। ଦେଶୀ ମଦ ପରିସ୍ରବଣ ବା ଡିଷ୍ଟିଲେସନ୍ ପ୍ରକ୍ରିୟାରେ ପ୍ରସ୍ତୁତ ହୁଏ। ଅର୍ଥାତ୍ ଗୁଡ଼, ଆଖୁ, ଫଳର କିଛି ଅଂଶକୁ ବହୁଦିନ ମାଟି ତଳେ ରଖାଯାଇ ପରିସ୍ରବଣ ମାଧ୍ୟମରେ ଦେଶୀ ମଦ ପ୍ରସ୍ତୁତ କରାଯାଏ, ଯାହା ପ୍ଲାଷ୍ଟିକ୍ ଥଳି କିମ୍ବା କାଚ ବୋତଲରେ ବିଦେଶୀ ମଦଠାରୁ ବହୁ କମ୍ ପଇସାରେ ବିକ୍ରି ହୁଏ। କିନ୍ତୁ ଏହାକୁ ନିରାପଦରେ ଡିଷ୍ଟିଲ୍ କରିବା ପାଇଁ ଏକ ପ୍ରକୃଷ୍ଟ ତାପମାତ୍ରା ଆବଶ୍ୟକ, କାରଣ ଯଦି ଏହା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାର ସ୍ତରରୁ ଉପରକୁ ଉଠେ, ତେବେ ମିଥାଇଲ୍ ଆଲକୋହଲ କିମ୍ବା ମିଥାନୋଲ ସୃଷ୍ଟି ହୋଇପାରେ। ମିଥାଇଲ୍ ଆଲକୋହଲ କିମ୍ବା ମିଥାନଲ ମଣିଷ ପାଇଁ ଅତ୍ୟଧିକ ବିଷାକ୍ତ ଅଟେ ଏବଂ ମାତ୍ରା 10 ml ଖାଇବା ଦ୍ୱାରା ମଣିଷ ଦୃଷ୍ଟିଶକ୍ତି ହରାଇପାରେ ଏବଂ ଯଦି 30 ml କିମ୍ବା ଅଧିକ ହୁଏ, ତେବେ ପରିସ୍ଥିତି ସାଂଘାତିକ ହୋଇପାରେ। ଏପରିକି ୟୁରିଆ ଠାରୁ ଆରମ୍ଭ କରି ମୂଷା ବିଷ ପର୍ଯ୍ୟନ୍ତ ସମସ୍ତ ସମ୍ଭାବ୍ୟ ରାସାୟନିକ ପଦାର୍ଥକୁ ଦେଶୀ ମଦ ତିଆରି ପାଇଁ ବ୍ୟବହାର କରାଯାଉଛି ବୋଲି ଶୁଣିବାକୁ ମିଳେ। ବ୍ରିଟିଶ ଦିନରୁ ମଦ ସେବନ ଏକ ବ୍ୟାପକ ଅଭ୍ୟାସରେ ପରିଣତ ହୋଇଛି। ବେଆଇନ ମଦ ବ୍ୟବସାୟୀଙ୍କ ର୍ୟାକେଟ୍ ଆଗକୁ ବଢ଼ାଇଛି। ତେବେ ବଜାରରେ ଚାହିଦା ଅଧିକ ଥିବାରୁ କମ୍ ସମୟରେ ଅଧିକ ଦେଶୀ ମଦ ତିଆରି ପାଇଁ କିଛି ମଦ ବେପାରୀ ବିଭିନ୍ନ ଆଇନ ବିରୁଦ୍ଧ ପ୍ରକ୍ରିୟାରେ ଦେଶୀ ମଦ ତିଆରି କରି ବିକ୍ରି କରନ୍ତି, ଆଉ ତାଙ୍କ ମଦ ବିଷାକ୍ତ ହେବାର ଆଶଙ୍କା ଅଧିକ ଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।